କଂଗ୍ରେସ ଭବନରେ ୟୁଥ୍ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କ ଜନ୍ମଦିନ ଉପଲକ୍ଷେ ଏହି ରକ୍ତଦାନ କରାଯାଇଛି। ସ୍ୱର୍ଗତ ସଂଗ୍ରାମ କେଶରୀ ଜେନା କଂଗ୍ରେସର ଉଦୟମାନ ଛାତ୍ରନେତା ଥିଲେ। କରୋନାରେ ଅକାଳ ମୃତ୍ୟୁ ଫଳରେ ନିଜ ଜୀବନ ହରାଇଥିଲେ। କରୋନାର ଅକାଳ ମୃତ୍ୟୁ ଫଳରେ ନିଜର ଜୀବନ ହରାଇଥିଲେ। ତାଙ୍କର ଆଦର୍ଶକୁ କଂଗ୍ରେସର ଯୁବପିଢ଼ି ଆଗେଇ ନେଇଛନ୍ତି। ଆଜିର ରକ୍ତଦାନ ଶିବିରରେ ପିସିସି ସଭାପତି ଭକ୍ତଚରଣ ଦାସ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେଶ କୁମାର ରାଉତରାୟ, ଜଗନ୍ନାଥ ପାଣିଗ୍ରାହୀ, ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା, ମନୋଜ କୁମାର ଜେନା ଉପସ୍ଥିତ ଥିଲେ।
ଆଜି ଆମ ଜିଲ୍ଲାର, କେଉଁଝର ଜିଲ୍ଲାର କଂଗ୍ରେସ ପାର୍ଟିର, ରାଜ୍ୟର କଂଗ୍ରେସ ପାର୍ଟିର ଜଣେ ଟାଣୁଆ ନେତା, ଯୁବ ନେତା ସଂଗ୍ରାମ ଜେନାଙ୍କର ଆଜି ପୁଣ୍ୟ ଜନ୍ମଦିବସ ପାଳନରେ ଯେଉଁ ୟୁଥ୍ କଂଗ୍ରେସ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି, ସିଏ ତ ଆମ ଗ୍ରହଣରେ ନାହାନ୍ତି। ଆଜି ସେ ବଞ୍ଚିଥିଲେ ତାଙ୍କୁ ହୁଏତ 43 ବର୍ଷ ଖଣ୍ଡେ ହେଇଥାନ୍ତା। ଆଜି ଯୁବକମାନଙ୍କର ଯେଉଁ ଆବଶ୍ୟକତା ଅଛି ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ତାଙ୍କୁ ଆଜି ଆମେ ବହୁତ ମିସ୍ କରୁଛୁ। କଂଗ୍ରେସ ପାର୍ଟି ବି ତାଙ୍କୁ ମନେ ପକାଉଛି, ଯୁବକମାନେ ବି ମନେ ପକାଉଛନ୍ତି। ଆଉ ଆମ ଭଳିଆ ବଡ଼ ଭାଇ ତାଙ୍କ କାମକୁ ନେଇକି ଏତେ ଆମେ ମିସ୍ କରୁଛୁ ତାଙ୍କୁ, ମୁଁ ତାଙ୍କୁ ବର୍ଣ୍ଣନା କରି ହେଉନି। ସେହି ସମୟରେ ଗୋଟେ ଛୋଟିଆ କାର୍ଯ୍ୟ ବ୍ଲଡ଼ ଡୋନେସନ୍ ତାଙ୍କର ପୁଣ୍ୟ ଜନ୍ମଦିନ ପାଳନରେ ଯେଉଁ କରାଯାଉଛି, ମୁଁ ଯୁବ କଂଗ୍ରେସକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କି ତାଙ୍କର ଆଦର୍ଶ, ତାଙ୍କର କାମକୁ ମନେ ରଖିବା ପାଇଁ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରିଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ଯୁବକ ସିଏ ଯେଉଁ କାମ କରିଛନ୍ତି ତାଙ୍କର ଆଦର୍ଶରେ କେମିତି ଆଗକୁ ବଢ଼ିବେ, ରାଜ୍ୟର ଭଲ କାମ କରିବେ, ଯୁବକମାନେ କେମିତି ଆଗକୁ ଆସିକି ରାଜ୍ୟବାସୀମାନଙ୍କ ପାଇଁ ସହଯୋଗ କରିବେ, ସେୟା ହେଲା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଓ କାମନା।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।